ବସ୍ରେ ଲାଗିଲା ନିଆଁ। କଟକରେ ହୁ ହୁ ହୋଇ ଜଳିଲା ବସ୍। କେହି କିଛି ଭାବିବା ପୂର୍ବରୁ ହୁ ହୁ ହୋଇ ଜଳିଗଲା ବସ୍ଟି। ତେବେ ଦର୍ଶକ ବନ୍ଧୁ, ରୋଡ ସାଇଡରେ ଛିଡା ହୋଇଥିବା ସମୟରେ ହଠାତ୍ ବସ୍ରେ ଲାଗି ଯାଇଥିଲା ନିଆଁ ଆଉ ଚାହୁଁ ଚାହୁଁ ଜଳି ପାଉଁଶ ହୋଇଯାଇଥିଲା ବସ୍ଟି। ଗାଡ଼ିରେ ଏତେ ଭୟାନକ ଭାବେ ନିଆଁ ଲାଗିଥିଲା ଯେ ସାଇଡରେ ଥିବା ଏକ ଦୋକାନରେ ମଧ୍ୟ ଜଳି ପାଉଁଶ ହୋଇଯାଇଥିଲା। ଯାହା ଏବେ ବଡ଼ ଖବର ଆସୁଛି, ବସ୍ଟି ସମ୍ପୂର୍ଣ୍ଣ ଭାବେ ଜଳି ନଷ୍ଟ ହୋଇଯାଇଥିଲା। ରାସ୍ତା କଡ଼ରେ ଛିଡା ହୋଇଥିବା ସମୟରେ କୌଣସି କାରଣବଶତଃ ବସ୍ ଦେହରେ ହଠାତ୍ ନିଆଁ ଲାଗି ଯାଇଥିଲା ଆଉ ଦେଖୁ ଦେଖୁ କିଛି ସମୟ ଭିତରେ ଏତେ ଭୟାନକ ଭାବରେ ବ୍ୟାପି ଯାଇଥିଲା ଯେ କିଛି ଭାବିବା ଆଗରୁ ଜଳି ପାଉଁଶ ହୋଇଯାଇଥିଲା ବସ୍ଟି। ପ୍ରତ୍ୟେକ ଦିନ ପରି ଭଡ଼ା ସାରିବା ପରେ ବସ୍ଟି ସେହି ଗୋଟିଏ ଜାଗାରେ ହିଁ ରହୁଥିଲା, କିନ୍ତୁ ଆଜି ଯାତ୍ରୀଙ୍କୁ ଛାଡ଼ି ଫେରିବା ପରେ ବସ୍ଟି ସେହି ସ୍ଥାନରେ ରହିଥିଲା ଆଉ କୌଣସି କାରଣବଶତଃ ଗାଡ଼ିରେ ଲାଗି ଯାଇଥିଲା ନିଆଁ। ହଁ ଦର୍ଶକ ବନ୍ଧୁ, କଟକରୁ ଆସିଛି ଏମିତି କିଛି ଛାତି ଥରିଲା ପରି ଦୃଶ୍ୟ। ନିଆଁ ଲାଗିବାର ଖବର ପାଇବା ପରେ ସ୍ଥାନୀୟ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା, କିନ୍ତୁ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଜଳି ନଷ୍ଟ ହୋଇଯାଇଥିଲା। ନିଆଁ ଏତେ ଭୟାନକ ଭାବେ ଲାଗିଥିଲା ଯେ ଗାଡ଼ି ପାଖରେ ଥିବା ଏକ ଦୋକାନରେ ମଧ୍ୟ ନିଆଁ ଲାଗିଯାଇଥିଲା, ଯାହାଫଳରେ କି ଦୋକାନଟି ଜଳି ପୋଡ଼ି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା। ନିଆଁ ଲାଗିବାର କାରଣ ଏବେ ବି ଅସ୍ପଷ୍ଟ ଥିବା ବେଳେ ଅଗ୍ନିକାଣ୍ଡ ସମୟରେ ଗାଡ଼ିରେ ସେହି ସମୟରେ ସୌଭାଗ୍ୟବଶତଃ କେହି ବି ନଥିଲେ। ତେବେ ଦର୍ଶକ ବନ୍ଧୁ, ଏହିପରି ଅପଡେଟ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଏବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାରଣ ଆମେ ଭିଡ଼ିଓ ଅପଲୋଡ କଲେ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ।